କଂଗ୍ରେସ ପାଇଁ ସହଜ ନୁହେଁ 2024 ନିର୍ବାଚନ। ହାତ ଦଳ ସାମ୍ନାରେ ରହିଛି ବଡ଼ ଚ୍ୟାଲେଞ୍ଜ। କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିପାରେ ମେଣ୍ଟରେ ଆସନ ଭାଗବଣ୍ଟା। ପାଖେଇ ଆସୁଛି 2024 ଲୋକସଭା ନିର୍ବାଚନ। ପ୍ରସ୍ତୁତି ଆରମ୍ଭ କଲେଣି ବିଭିନ୍ନ ରାଜନୈତିକ ଦଳ। ବିଶେଷ କରି ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ 2024 ନିର୍ବାଚନ ଜିତିବା ପାଇଁ ବିଭିନ୍ନ ରଣନୀତି ଆପଣେଇବା ଆରମ୍ଭ କରିଛି। ତେବେ ଦଳ ପାଇଁ ଜିତିବା ବାଟ ସହଜ ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରିଛନ୍ତି। ଦଳ ସମ୍ମୁଖରେ ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି। ଦଳ ମଧ୍ୟ ଏହାକୁ ଦୂର କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ। ଦଳ ଏହାର ପ୍ରତିଷ୍ଠା ଦିବସରେ ନାଗପୁରରେ ଏକ ରାଲି ସହ ନିର୍ବାଚନୀ ପ୍ରଚାର ଆରମ୍ଭ କରିବାକୁ ଯାଉଛି। ଖବର ଅନୁଯାୟୀ, ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀ ଅନ୍ୟ ଏକ ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଇଣ୍ଡିଆର ସହଯୋଗୀ ଦଳଙ୍କ ସହ ମଧ୍ୟ ଏନେଇ ନିରନ୍ତର ଆଲୋଚନା କଂଗ୍ରେସ ପକ୍ଷରୁ କରାଯାଉଛି। କଂଗ୍ରେସ ସମ୍ମୁଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଇଣ୍ଡିଆ ସହଯୋଗୀ ଦଳଙ୍କ ମଧ୍ୟରେ ସିଟ୍ ବଣ୍ଟନ। ଏହାର କାରଣ ହେଉଛି, ଅନେକ ନେତା ସମୟ ସମୟରେ ଏପରି ବିବୃତ୍ତି ଦେଉଛନ୍ତି, ଯାହା ସହଯୋଗୀମାନଙ୍କୁ ଅସହଜ କରୁଛି। ତାମିଲନାଡୁର କିଛି ଡିଏମ୍କେ ନେତା ସାମ୍ପ୍ରତିକ ସମୟରେ ଏଭଳି ବିବୃତ୍ତି ଦେଇଛନ୍ତି, ଯାହା ଭାଜପାକୁ କଂଗ୍ରେସକୁ କଡ଼ା ସମାଲୋଚନା କରିବାର ସୁଯୋଗ ଦେଇଛି। ଭାଜପା ଇଣ୍ଡିଆକୁ ଉତ୍ତର ଭାରତୀୟ ଲୋକଙ୍କ ଶତ୍ରୁ ବୋଲି କହୁଛି। ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ରାଜସ୍ଥାନ ଏବଂ ଛତିଶଗଡ଼ରେ କ୍ଷମତା ହରାଇବା ସହ ମଧ୍ୟପ୍ରଦେଶରେ ପରାଜୟର ସମ୍ମୁଖୀନ ହୋଇଛି। ଫଳରେ ଏହା ଦଳର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ କଂଗ୍ରେସର ବଡ଼ ନେତାମାନେ ଏହା ଉପରେ ଆଲୋଚନା କରି ବିଦ୍ୟମାନ ତ୍ରୁଟି ଦୂର କରିବାକୁ ଚାହୁଁଛନ୍ତି, ତଥାପି ଏହା ତୃଣମୂଳ ସ୍ତରରେ କେତେ ଦୂର କାର୍ଯ୍ୟକାରୀ ହେବ, ସେ ନେଇ ରାଜନୈତିକ ସମୀକ୍ଷକ ସନ୍ଦେହ ପ୍ରକଟ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ଏପରି କଥା କହିଛନ୍ତି, ଯାହା ସମସ୍ତ ନେତାଙ୍କୁ ଆଶ୍ଚର୍ଯ୍ୟ କରିଛି। 260ଟି ଆସନ ଉପରେ ଦଳର ଧ୍ୟାନ ରହିବ ବୋଲି ଖର୍ଗେ କହିଛନ୍ତି। ପରେ ସେ ଜଣେ ନେତାଙ୍କୁ କହିଥିଲେ ଯେ ଏହାର ଅର୍ଥ ହେଉଛି ଦଳ 260ଟି ଆସନରେ ସିଧାସଳଖ ପ୍ରତିଦ୍ୱନ୍ଦିତା କରୁଛି। ଦଳ ଇଣ୍ଡିଆର ସିଟ୍ ବାଣ୍ଟିବା ଆଧାରରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବ। ତେବେ ଅନେକ ନେତା କହିଛନ୍ତି, 2019ରେ 421ଟି ସିଟ୍ରେ ପ୍ରତିଦ୍ୱନ୍ଦିତା କରି 52ଟି ଜିତିଥିବା କଂଗ୍ରେସ ଏଥର ବହୁତ କମ୍ ଆସନରେ ପ୍ରତିଦ୍ୱନ୍ଦିତା କରିପାରେ। ତେବେ ଦଳୀୟ ନେତା କହିଛନ୍ତି, 300ରୁ କମ୍ ଆସନରେ ପ୍ରତିଦ୍ୱନ୍ଦିତା କରିବା ଦଳ ପାଇଁ ମୃତ୍ୟୁ ବୋଲି ପ୍ରମାଣିତ ହେବ। ଏହା 1996ରେ ଉତ୍ତରପ୍ରଦେଶରେ ବିଏସ୍ପି ସହିତ ମେଣ୍ଟ ଭଳି ସାବ୍ୟସ୍ତ ହେବ। Report, rising Odisha.